ରବିବାର ଦିନ ଗିରଫ ହେବେ ଭିକେ ପାଣ୍ଡିଆନ। ଥାନାରୁ ଆସିଲା ସମନ, ଚିନ୍ତାରେ ନବୀନ ନିବାସ। ଧର୍ମେନ୍ଦ୍ର ନବୀନ ଟକ୍କର। ଧର୍ମେନ୍ଦ୍ରଙ୍କ ଇସ୍ତଫା ଦାବି କରି ବିଜେପିକୁ ରଗାଇଲେ ନବୀନ। ଏବେ ସୁଧ ମୂଳ ସହ ପ୍ରତିଶୋଧ ନେବେ ବିଜେପି। ମୋହନ ମାଝୀଙ୍କ ମାଷ୍ଟର ଷ୍ଟ୍ରୋକ୍। ପାଣ୍ଡିଆନକୁ ବାନ୍ଧି ନିଜର ଶକ୍ତି ଦେଖାଇବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଭଙ୍ଗାଯିବ ପାଣ୍ଡିଆନ ସାମ୍ରାଜ୍ୟ, ସାରା ଓଡ଼ିଶାରେ ଚହଳ। ଖବର ଶୁଣି ନବୀନଙ୍କ ଭୋକ ଶୋଷ ଉଭେଇଗଲା। ବିଜେଡି ଶିବିରରେ କମ୍ପନ ଆରମ୍ଭ ହେଲା, ଗଣ ଉଦ୍ବେଗ। ଉତ୍ସୁକତାପୂର୍ଣ୍ଣ ଏବଂ ଶକ୍ତିଶାଳୀ ଓଡ଼ିଶା ରାଜନୀତିରେ ଆସିବାକୁ ଯାଉଛି କି ସବୁଠାରୁ ବଡ଼ ପ୍ରଳୟ? ଆସନ୍ତା ରବିବାର ଦିନ ଗିରଫ ହେବେ କି ଭିକେ ପାଣ୍ଡିଆନ? ଥାନାରୁ ଆସିଲାଣି କି ସମନ? ଆଉ ଏ ଖବର ପହଞ୍ଚିବା ପରେ ନବୀନ ନିବାସରେ କାହିଁକି ଛାନ୍ଦସର ହୋଇପଡ଼ିଛନ୍ତି ଦଳର ହାଇକମାଣ୍ଡ? ସାରା ଓଡ଼ିଶାରେ ଏବେ ଗୋଟିଏ ଚର୍ଚ୍ଚା, ଏବେ ଆକ୍ସନ ମୋଡରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ଦାବି କରି ବିଜେଡି ଯେଉଁ ଖେଳ ଆରମ୍ଭ କରିଥିଲା, ଏବେ ତାହାର ସୁଧମୂଳ ସହ ପ୍ରତିଶୋଧ ନେବାକୁ ଯାଉଛି ବିଜେପି। ପାଣ୍ଡିଆନକୁ ଜେଲ୍ ପଠାଇ ନବୀନଙ୍କୁ ବଡ଼ ଝଟକା ଦେବାକୁ ଯୋଜନା ଚାଲିଛି କି? ଗୋଟିଏ ସମୟରେ ଯିଏ ଓଡ଼ିଶା ଶାସନର କେନ୍ଦ୍ରବିନ୍ଦୁ ଥିଲେ, ଯାହାଙ୍କର ଗୋଟିଏ ଇସାରାରେ ସରକାରୀ ଆଦେଶ ବଦଳି ଯାଉଥିଲା, ସେ ନବୀନଙ୍କ ପ୍ରିୟ ପାଣ୍ଡିଆନ ଏବେ କାହିଁକି ଆଇନର ଗ୍ରାସକୁ ଆସୁଛନ୍ତି? ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ, ପୁରୁଣା ସରକାର ସମୟର କିଛି ଅନିୟମିତତା ଏବଂ ପ୍ରଶାସନିକ କ୍ଷମତାର ଅପବ୍ୟବହାରକୁ ନେଇ ପୋଲିସ ଏବେ ତଦନ୍ତ ପ୍ରକ୍ରିୟା ଜୋରଦାର କରିଛି। ରବିବାର ଦିନ ପାଣ୍ଡିଆନଙ୍କୁ ଥାନାରେ ହାଜର ହେବା ପାଇଁ ସମନ ପଠାଯାଇଥିବା ନେଇ ରାଜନୈତିକ କରିଡରକୁ ଜୋରଦାର ଗୁଜବ ସୃଷ୍ଟି ହୋଇଛି। ଯଦି ପାଣ୍ଡିଆନ ଥାନାରେ ହାଜର ନ ହୁଅନ୍ତି, ତେବେ ତାଙ୍କୁ ସିଧାସଳଖ ଗିରଫ କରାଯିବାର ବି ସମ୍ଭାବନା ରହିଛି। ଏ ଖବର ପାବନ ବେଗରେ ସାରା ଓଡ଼ିଶାରେ ଖେଳିଯିବା ପରେ ବିଜେଡି ଶିବିରରେ କମ୍ପନ ସୃଷ୍ଟି ହୋଇଛି। ଏ କାହାଣୀର ଟ୍ୱିଷ୍ଟ ଏତିକିରେ ଶେଷ ହେଉନି। କିଛି ଦିନ ତଳେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ଦାବି କରି ବିଜେଡି ନେତାମାନେ ଯେଉଁ ହଙ୍ଗାମା କରିଥିଲେ, ତାହା ଏବେ ବିଜେପିକୁ ଅତ୍ୟନ୍ତ ରଗାଇ ଦେଇଛି। ବିଜେପିର ସ୍ପଷ୍ଟ ନୀତି, ଆମ ନେତାଙ୍କୁ ଆଙ୍ଗୁଠି ଦେଖାଇଲେ ଆମେ ସାମ୍ରାଜ୍ୟ ଭାଙ୍ଗିଦେବୁ। ନବୀନ ପଟ୍ଟନାୟକ ଭାବିଥିଲେ ରାଜରାସ୍ତାକୁ ଓହ୍ଲାଇ ବିଜେପି ଉପରେ ଚାପ ପକାଇବେ, କିନ୍ତୁ ବିଜେପି ଏବେ ନବୀନଙ୍କୁ ସବୁଠାରୁ ବଡ଼ ଦୁର୍ବଳତା ଅର୍ଥାତ୍ ଭିକେ ପାଣ୍ଡିଆନଙ୍କ ଉପରେ ସିଧାସଳଖ ଆକ୍ରମଣ କରିବାକୁ ପ୍ରସ୍ତୁତ। ନବୀନଙ୍କୁ ପ୍ରତିଶୋଧର ପାଠ ପଢ଼ାଇବା ପାଇଁ ଏବେ ପାଣ୍ଡିଆନଙ୍କୁ ମୋହରା କରାଯାଉଥିବା ଚର୍ଚ୍ଚା ହେଉଛି। ଓଡ଼ିଶାର ନୂଆ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବେ ନିଜର ପ୍ରକୃତି ଶକ୍ତି ଦେଖାଇବା ଆରମ୍ଭ କରିଛନ୍ତି। ସେ ସ୍ପଷ୍ଟ ସଂକେତ ଦେଇସାରିଛନ୍ତି, ଆଇନ ଆଗରେ କେହି ସୁପର ସିଏମ୍ ନୁହନ୍ତି। ଯିଏ ଭୁଲ କରିଛି, ତାକୁ ପରିଣାମ ଭୋଗିବାକୁ ପଡ଼ିବ। ପାଣ୍ଡିଆନଙ୍କ ଗିରଫ ଦାବି ଖବର ପାଇବା ପରଠାରୁ ନବୀନ ପଟ୍ଟନାୟକଙ୍କ ଭୋକ ଶୋଷ ଉଭେଇ ଯାଇଛି ବୋଲି ନବୀନ ନିବାସ ନିକଟରେ ସୂତ୍ରରୁ ଜଣାପଡ଼ୁଛି। ବିଜେପି ଭିତରେ, ବିଜେଡି ଭିତରେ ଏବେ ଅସଲ ଭୟର ବାତାବରଣ। ଦଳର ଅନେକ ନେତା ଭାବୁଛନ୍ତି, ଯଦି ପାଣ୍ଡିଆନ ଗିରଫ ହୁଅନ୍ତି, ତେବେ ତାଙ୍କ ମୁହଁରୁ ବାହାରିବ ଅନେକ ଗୁପ୍ତ ତଥ୍ୟ, ଯାହା ସମ୍ପୂର୍ଣ୍ଣ ବିଜେଡିକୁ ଛାରଖାର କରିଦେବ। ସତରେ କ'ଣ ରବିବାର ଦିନ ଓଡ଼ିଶା ରାଜନୀତିରେ ଘଟିବ ସବୁଠାରୁ ବଡ଼ ଗିରଫଦାରୀ, ନା ଏହା କେବଳ ଗୋଟିଏ ରାଜନୈତିକ ଚାପ ସୃଷ୍ଟି କରିବାର କୌଶଳ? ମୋହନ ମାଝୀଙ୍କ ସରକାର କ'ଣ ପାଣ୍ଡିଆନକୁ ଜେଲର ସଲାଖ ପଛକୁ ପଠାଇବାରେ ସଫଳ ହେବ, ନା ନବୀନ ପଟ୍ଟନାୟକ ଆଉ ଗୋଟିଏ ନୂଆ ଗୋଟି ଚାଳନା କରି ନିଜ ପ୍ରିୟ ପାଣ୍ଡିଆନକୁ ବଞ୍ଚାଇ ନେବେ? ସାରା ଓଡ଼ିଶା ଏବେ ରବିବାରକୁ ଅପେକ୍ଷା କରିଛି। ଭିକେ ପାଣ୍ଡିଆନ ଗିରଫ ହେବା ଦରକାର କି ନୁହେଁ? ନବୀନ ପଟ୍ଟନାୟକଙ୍କ ସ୍ଥିତି ପାଇଁ କିଏ ଦାୟୀ? Bureau report, Odisha news 5।